ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କଲରାର ଗୋଟେ ମସ୍ତ ରେସିପିଟେ ବନେଇବା। ତାହେଲେ ଆସନ୍ତୁ ଡେରି ନ କରିକି କଲରାର ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଛୋଟ ସାଇଜ୍ର କଲରା ନେଇଛି। ତାକୁ ଗୋଟା ପ୍ରଥମେ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଆମର କଲରା ଭଲ ଭାବରେ ଧୁଆ ହେଇଗଲା। ତାପରେ ଆମେ କଲରାକୁ କାଟି ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣମାନେ ସେଇ ଅନୁସାରେ କଲରା କାଟିବେ। କଲରା ଯେହେତୁ ଛୋଟ ସାଇଜ୍ର, କଲରାର ଦୁଇ ପଟ ସାଇଡ଼କୁ ଆମେ କାଟି ନେବା। ତାପରେ ଲମ୍ବା ଲମ୍ବା ସାଇଜ୍ରେ କଲରାକୁ ଚାରି ଫାଳ କରିକି କାଟି ନେବା। ଯଦି ଆପଣଙ୍କ ପାଖରେ ଏଇ ଛୋଟ ସାଇଜ୍ର କଲରା ନଥିବ, ବଡ଼ ସାଇଜ୍ର କଲରା ଥିବ, ତାହେଲେ ଆପଣମାନେ 6 ଫାଳ କିମ୍ବା 8 ଫାଳ କରିପାରିବେ। ଦେଖନ୍ତୁ, ଆମର ସବୁ କଲରା କଟା ସରିଗଲା। ଏବେ ଆମେ କଲରାରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ତାପରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ତାପରେ ଅଧ ଚାମଚରୁ କମ୍ ଜିରା ଗୁଣ୍ଡ, ଅଧ ଚାମଚରୁ କମ୍ ଧନିଆ ଗୁଣ୍ଡ ପକାଇବା। କଲରା ଭଜାକୁ ଅଧିକା ଟେଷ୍ଟି ବନେଇବା ପାଇଁ ମୁଁ ଏଠି ମଷ୍ଟାର୍ଡ଼ ସସ୍ ନେଇଛି। ଏଇଟା ମାର୍କେଟରେ ସହଜରେ ମିଳିଯିବ। ସେଥିରୁ ବଡ଼ 2 ଚାମଚ ତା ଦେହରେ ଆଡ଼୍ କରିବା। ଏଇ ସସ୍କୁ ନିଶ୍ଚୟ ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗିବ। ତାପରେ 2 ଚାମଚ ମୁଁ ଏଠି କର୍ଣ୍ଣଫ୍ଲାୱାର ଗୁଣ୍ଡ ପକାଇଲି। ତାପରେ ଭଲ ଭାବରେ ହାତ ଦ୍ୱାରା ମିକ୍ସ କରିନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର କଲରା ସହିତ ମସଲା ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏବେ ଆମେ ସାଙ୍ଗେ ସାଙ୍ଗେ ଏପଟେ ପ୍ୟାନ୍ ବସେଇବା। କଲରାକୁ ଗୋଳି ସାରିଲା ପରେ ଜମା ରଖିବାନି, ସାଙ୍ଗେ ସାଙ୍ଗେ ଆମେ ଭାଜି ନେବା। ଦେଖନ୍ତୁ, ଆମର ଏପଟେ ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ବଡ଼ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଆପଣମାନେ ଚାହିଁଲେ ବି ସୋରିଷ ତେଲରେ ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ଅଧ ଚାମଚ ଜିରା ଆଉ ଅଧ ଚାମଚରୁ କମ୍ ସୋରିଷ ଆଉ 2ଟା ଶୁଖିଲା ଲଙ୍କାକୁ ତା ଦେହରେ ଆଡ଼୍ କରିବା। ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟଣ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଆମେ ଯେଉଁ କଲରା ଗୋଳିକି ରଖିଥିଲେ, ସେ କଲରାକୁ ତା ଦେହରେ ଆଡ଼୍ କରିବା। ଏବେ ଗ୍ୟାସ୍କୁ ପୁରା ଲୋ କରିଦେବା। ଏହି ରେସିପିକୁ ଆମେ ପୁରା ଲୋ ଫ୍ଲେମ୍ରେ ବନେଇବା, ଜମା ମିଡ଼ିୟମ୍ କରିବାନି କି ହାଇ କରିବାନି। ଲୋ ଫ୍ଲେମ୍ରେ ଆମେ ଘୋଡ଼େଇ ଘୋଡ଼େଇ କଲରା ସିଝିବା ଯାଏଁ ତାକୁ ଭାଜି ନେବା। ଆଚ୍ଛା କହିଲେ, ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି? ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି? ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଲାଗୁଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏହି ରେସିପିକୁ ମୁଁ ପଖାଳ ଭାତ ସହିତ ସର୍ଭ କରିବି। ଆପଣମାନେ ଗରମ ଭାତ, ରୁଟି ସବୁଥିରେ ସର୍ଭ କରିବେ, କିନ୍ତୁ ପଖାଳ ଭାତ ସହିତ ଗରମ ଗରମ କଲରା ଭଜା ଅଧିକ ଟେଷ୍ଟି ଲାଗେ। ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଗ୍ୟାସ୍ ପୁରା ମୁଁ ଲୋ କରିକି ଏଇ ରେସିପିଟିକୁ ବନାଉଛି। ଆପଣମାନେ ଏଇ ରେସିପିକୁ ଲୋ ଫ୍ଲେମ୍ରେ ବନେଇବେ, କଲରା ମସ୍ତ ଭାବରେ ସିଝିବ। ଏହି ରେସିପି ବନେଇବାକୁ ଟିକେ ଟାଇମ୍ ଲାଗିବ, ଅଧଘଣ୍ଟା ପାଖାପାଖି ଲାଗିଯିବ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର କଲରା ଭଜା ପ୍ରସ୍ତୁତ ହେଇଗଲା। ଦେଖିବାକୁ ଯେମିତି କଲରା ଭଜା ସୁନ୍ଦର ଲାଗୁଛି, ପାଟିକି ମଧ୍ୟ ସେମିତି ଟେଷ୍ଟ ଲାଗିବ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଦେଖିବେ, ଯେଉଁମାନେ କଲରା ଖାଇବାକୁ ପସନ୍ଦ କରୁନଥିବେ, ଏଇ ଟାଇପ୍ର ବନେଇକି ଦିଅନ୍ତୁ, ସେମାନେ ବହୁତ ଖୁସିରେ ଖାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।